ନୂଆ ଟାଇପ୍ର ପ୍ରଶ୍ନ ହେଲା। ରଙ୍ଗବତୀ ରଙ୍ଗବତୀ ସୁଇଟି ସୁଇଟି କହିଦେ କଥା, ଗୋରି ତୁ ମୋ ଛାତିରେ ରହିଗଲୁ ଏକା।
ରଙ୍ଗବତୀ ରଙ୍ଗବତୀ କନକଲତା।
ହଁ, ସୁଇଟି ସୁଇଟି କହିଦେ କଥା,
ସୁଇଟି ସୁଇଟି କହିଦେ କଥା,
ଗୋରି ତୁ ଛାତିରେ ରହିଗଲୁ ମୋ ଏକା।
ଗୋରି ତୁ ଛାତିରେ ରହିଗଲୁ ମୋ ଏକା।
ଏକା।
ପୁରାଣ ତ ଆଜ୍ଞା।
ଆଜ୍ଞା, ପୁରାଣ।
ହାୟ ହାୟ।
ହଁ। ଆଚ୍ଛା।
ରସଲତା ରସ ବନିତା, ରସଲତା ରସ ବନିତା, ଇଏ ରସଗୋଲା ପରି ଦିଶୁଅଛି ରେ।
ହଁ। ଆଚ୍ଛା।
ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ରେ। ରସଲତା ରସ।
ହଁ।
ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା।
ଠିକ।
ଆହୁରି ସୁଦୂର ବିଦେଶୀ ଦେଖି ମଦଳାସୀ, ସୁଦୂର ବିଦେଶୀ ଦେଖି ମଦାଳସୀ, ସ୍ମର ସର ତ୍ରାସେ ହେବେ ବଣାରେ।
ଆଚ୍ଛା। ହଁ। ରସବତୀ ରସବନୀ ରସଗୋଲା ପରି
ରସବତୀ ରସ ବନିତା, ରସଗୋଲା ପରି ଦିଶୁଅଛି ରେ।
ରସଲତା।
ରସଲତା ରସ। ରସପଞ୍ଚକ ତ ପାଞ୍ଚ ଅକ୍ଷର। ଏ ଗୀତକୁ ଲେଖିଥିଲେ ଆମର ନୂଆ ଗାଁ କାମେଶ୍ୱର ଆଜ୍ଞା, ସେ ଏବେ।
ଆଚ୍ଛା।
ହଉ, ଆଉ ସେ ତିନି ଅକ୍ଷର ସମୟ ନାହିଁ, ଆପଣଙ୍କ ପ୍ରଶ୍ନ କହିବା। ରଙ୍ଗବତୀ କନକଲତା ସୁଇଟି ସୁଇଟି କହିଦେ କଥା, କ'ଣ?
ହଁ।
ଗୋରି ତୁ ଛାତିରେ ରହିଗଲୁ ମୋ ଏକା।
ଗୋରି ତୁ ଛାତିରେ ରହିଗଲୁ ମୁଁ ଏକା।
ଏକା।
ପୁରାଣକୁ ଚିନ୍ତା କରି କରି କହିବା କଥା।
ହଁ। କୋଉ ଗୋରି କା ଛାତିରେ ରହିଲା ଦେଖ।
ହଁ, ହେ ପଣ୍ଡିତ ବର୍ଗେ, ଏବେ ଶୁଣ ଦେଇ ମନ।
ହଁ।
ପ୍ରଥମେ କହିବା ପୁଣି ଭାରତ ପୁରାଣ।
ଆଚ୍ଛା।
ଆଜ୍ଞା, ମହାଭାରତ ବିଷୟ ମଧ୍ୟ କହିବା ବୁଝାଇ।
ହଁ।
ଦାସ ରାଜା ଝିଅ ସତ୍ୟବତୀ ଦିନେ ନାବ ବାନ୍ଧୁଥାଇ।
ହଉ ହଉ।
ଆଜ୍ଞା, ଶାନ୍ତନୁଙ୍କୁ ଛାଡ଼ିଦେବେ ଗଙ୍ଗା ତଳି ଗଲେ, ମହାଦେବଙ୍କ ପୁଣି ମସ୍ତକେ ରହିଲେ।
ହଁ।
ଭାର୍ଯ୍ୟାହୀନ ହୋଇ ରହିଲେ ପୁଣି ଶାନ୍ତନୁ ରାଜନ।
ଆହା।
ଭାର୍ଯ୍ୟାହୀନ ହୋଇ ରହିଲେ ପୁଣି ଶାନ୍ତନୁ ରାଜନ।
ହଁ।
ଆଜ୍ଞା, କାମାତୁରେ ପୁଣି ଯେ ଶାନ୍ତନୁ ଦୁଃଖିତ ହୋଇଲେ, ଭାର୍ଯ୍ୟା ଛଡ଼ା ହୋଇ ରହିଲି ସଦା ସର୍ବଦା ଏଠାରେ।
ଆହା। ହଁ।
ଦିନେ ସେ ପୁଣି ଯେ ଯମୁନା ନଦୀ ପାଖକୁ ଗଲେ। ଯମୁନା ବୋଲେ ସୁର ନଦୀ। ଆଉ
ହଁ।
ଆଜ୍ଞା, ସେଇ ଯୋଉ ଶାନ୍ତନୁ ରାଜା ଗଙ୍ଗା ବାହା ହେଇଥିଲେ ଯୋଉ, ତାପରେ ଯୋଉ ସତ୍ୟବତୀ ବାହା ହେଲେ, ସେଇ କଥାଟା କହୁଛନ୍ତି।
ଆଜ୍ଞା, ସତ୍ୟବତୀ ଭାବି ଭାବି ହୃଦୟ ଭିତରେ।
ହଁ, ସେଇଟା ତ କହୁଛି, ସେଇଟା ହଉଛି ଯେ, କିନ୍ତୁ ଏଇଟା ପୁରା ହଉନି, ସିଆଡ଼େ ଯାଉନି।
ଆଜ୍ଞା, ରଙ୍ଗବତୀ ରଙ୍ଗବତୀ କନକଲତା ସୁଇଟି ସୁଇଟି କହିଦେ କଥା, ଗୋରି ତୁ ଦିଲ୍ଲୀ ମୋ ରହିଗଲୁ ଏକା।
ହଁ। ହଁ।
ରହିଗଲା, ଏକା ହେଇକି ରହିଗଲା ପୁରା ସିଏ
ଆଜ୍ଞା, ମୋ ହୃଦୟରେ, କାହା ହୃଦୟରେ କିଏ ଗୋଟେ ରହିଗଲା କିଏ?
ରହିଯାଇଛି ଆଉ।
ହଁ।
ହଁ, ହବ ହବ, ନୋ ଟେନସନ୍।
ହଁ, ନୋ କାଉଳିଆ କୋଉ ରଙ୍ଗବତୀ ରହିଲା ଛାତି ଭିତରେ
ଆଚ୍ଛା।
ତମେ କହିଛ ସବୁ ହେଲା ଆଉ।
ଦେଖ।
ହଁ ହଁ
ହଁ। ଆଚ୍ଛା।
ହଁ ହଁ।
ହଁ।
ସୁଭଦ୍ରା ବିବାହ କଥା କି କହିବି ବୁଝାଇ।
ଆଚ୍ଛା।
ଦୁର୍ଯ୍ୟୋଧନ ହୃଦୟରେ ସୁଭଦ୍ରା ଦେବୀ ଥିଲେ ରହି, କିନ୍ତୁ ଦୁର୍ଯ୍ୟୋଧନକୁ ପ୍ରାପ୍ତ ନାହିଁ, ଅର୍ଜୁନକୁ ପ୍ରାପ୍ତି।
ହଁ। ହଁ।
ହଁ, ଦୁର୍ଯ୍ୟୋଧନ ତ କହିଥିଲା ବଳରାମଙ୍କୁ ଯେ ମୁଁ ତମ ଅର୍ଜୁନ ସୁଭଦ୍ରାଙ୍କୁ ବାହା ହେବି ବୋଲି, ତ ସିଏ ତ ଅର୍ଜୁନଙ୍କୁ ବାହା ହେଇଗଲା।
ହଁ।
ବାହା ହେଲେ।
ସେଇଟା କଲେ ହବ ନାହିଁ, ସିଆଡ଼େ ମନ ନାହିଁ।
ହଁ।
ଆଚ୍ଛା, ରଙ୍ଗବତୀ କନକଲତା, କନକଲତା ବୋଲେ ସୁନା ହେଲେ ଅର୍ଥବତୀ କନକ।
ଆଜ୍ଞା, କଥା ପାଖରେ ନତା ଗୋଟେ ଲାଗୁଛି, କଥା ପରେ ନଥା, ଯେମିତି ଆମେ କହୁଛେ ଗୁଡ଼ ଫୁଡ଼ କହୁଛେ, ସେମିତି କୁହାହେଇଛି ରଙ୍ଗବତୀ ରଙ୍ଗବତୀ କନକଲତା ସୁଇଟି ସୁଇଟି କହିଦେ କଥା, ଗୋରି ତୋ ଛାତିରେ ରହିଗଲୁ ମୋ ଏକା। ହେଲା।
କହିବା କେତେ ଅର୍ଥ? ହେ ରଙ୍ଗବତୀ ରଙ୍ଗବତୀ କନକଲତା ସୁଇଟି ସୁଇଟି କଥା କହିଦେ କଥା, ହୃଦୟରେ ଗରି ତୁମ ରହିଗଲୁ ଏକା।
ହଁ। ଆଚ୍ଛା।
ଆହୁରି ଗୋଟିଏ ବିଷୟ ଶୁଣ ଦେଇ ମନ।
ହଁ।
ଆଦ୍ୟ ସତ୍ୟ ଯୁଗର ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ପୁଣି ଲେଖା ଅଛି ହୋଇ।
ହଁ। ଆଚ୍ଛା।
ରାସ ବୈକୁଣ୍ଠରେ ଦିନେ ରାସ ଲାଗିଥାଏ। କ'ଣ ଆଜ୍ଞା ଖୁଡ଼ୁ ଖାଡ଼ୁ?
ହଁ।
ରାସ ବୈକୁଣ୍ଠରେ ଦିନେ ରାସ ଅଛି ହୋଇ। ଆଜ୍ଞା, ସୁଦାମା ନାମରେ ଗୋଟିଏ ଗୋପକ ଗଲେ। ଆଜ୍ଞା, ସୁଦାମା ନାମରେ ପୁଣି ଏକ ଗୋପକ ଗଲେ।
କୃଷ୍ଣଙ୍କର ରାସକୁଞ୍ଜ ଲାଗିଛି ଦେଖିଲେ ଆଜ୍ଞା ସତ୍ୟବ୍ରତ ବୋଲିଥିଲେ ଗୋଟିଏ ରାଜନ, ତାହାଙ୍କର କନ୍ୟା ପୁଣି ସତ୍ୟବତୀ ଯେ ବହନ। ନିରେଖି ଚାହିଁଲେ ପୁଣି ଏ ସୁଦାମାଙ୍କୁ ପରଖି ରାଗ ଜର୍ଜର ହୋଇଲେ ଦେବ ଭାବଗ୍ରାହୀ। ଏଣେ ରାଗରେ ଜର୍ଜର ହେଲେ ଦେବ ଭାବଗ୍ରାହୀ, ଏଣେ ରାଗରେ ଜର୍ଜର ହେଲେ ଦେବ। ଆଜ୍ଞା ରାସ ବୈକୁଣ୍ଠରେ ରାସ ଲାଗିଛି, ଅଷ୍ଟ ହବନି ଏଇଟା।
ନାଇଁ ନାଇଁ ନାଇଁ, ହବନି।
ଆଜ୍ଞା ଭଗବାନ କୃଷ୍ଣ ଅଭିଶାପ ଦେଲେ କାହାକୁ ନା ଗୋପ ସୁଦାମାଙ୍କୁ, ଆଉ ଏ ଯୋଉ ସତ୍ୟବ୍ରତ ରାଜାଙ୍କର ଝିଅ ସତ୍ୟବତୀକୁ। ତମେ ଏଇଟା ହବନି, ଏ ଯୋଉ ବୃନ୍ଦାବତୀ ଆଉ ଜଳନ୍ଧର ହେଇକି ଜନ୍ମ ହବନି।
ନାଇଁ ନାଇଁ, ହବନି। ନାଇଁ ନାଇଁ, ସେଇଟା ଆଡ଼େ ଯିବନି।
ନହେଲେ କହିବା ଏବେ ଶ୍ରୀ ମହାଭାରତ, ହେ ଶ୍ରୀ ମହାଭାରତ, ସାକ୍ଷାତ ମହାଭାରତ ଅଟଇ ଅମୃତ। ଏ ମହାଭାରତ ପୁଣି ଅଟେ ଅମୃତମୟ, ଅଟେ ଅମୃତମୟ, ଶ୍ରେଷ୍ଠ ଅଟଇ ବିରାଟ ପର୍ବର ବିଷୟ। ଏଣେ ମହାଭାରତ ପୁଣି ବିରାଟ ପର୍ବ, ବହୁତ ସୁନ୍ଦର ପୁଣି ଅଟେ ଏହି ପର୍ବ।
ବିରାଟ ପର୍ବ ହବନି।
ରଙ୍ଗବତୀ ରଙ୍ଗ ଏ ଯୋଉ କୀଚକ ଦ୍ରୌପଦୀ
ନାଇଁ ନାଇଁ, ସେଇଟା ହବନି, ସେଇଟା ହବନି, ସେଇଟା ହବନି।
ହବନି। ଆଚ୍ଛା, ପାଞ୍ଚ ପ୍ରକାର ହେଲା। ପୁରାଣ ନାଁଟା ଟିକେ କହିଲେ ଆଜ୍ଞା।
ଏଇଟା କହିଦେ ଆଉ ବିଟ୍ କ୍ୱେଶ୍ଚିନ୍ ଫିଟ୍ ଆନ୍ସର, ଆଉ ବିଟ୍ କ୍ୱେଶ୍ଚିନ୍ ଫିଟ୍ ଆନ୍ସର।
ହଁ, ଓ ବିଟ୍ କ୍ୱେଶ୍ଚିନ୍, ପୁରାଣ ନାଁଟା କୁହନ୍ତୁ, ପାଞ୍ଚ ପ୍ରକାର କହିଲେ।
ହଁ, ବିଟ୍ କ୍ୱେଶ୍ଚିନ୍ ପୁରାଣ ହେଉଛି ଆଜ୍ଞା ରାମାୟଣ।
ରାମାୟଣ। ହଁ ହଁ, ଶିଶୁ ବିଚିତ୍ର ରାମାୟଣ। ଶିଶୁପା ଲତାର ମୂଳେ, ଶିଶୁପା ଲତାର ଡାଳେ, ହନୁବସୀ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ରାଜ ଦୁହିତି, ନିଶ୍ଚୟ ଜାନକୀ ଜନକ ରାଜ ଦୁହିତି, କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ। ଆଜ୍ଞା ଚନ୍ଦ୍ର ସୀତା ହନୁମାନଙ୍କୁ ନେଇ ଦେଉଅଛି କହି ରଙ୍ଗବତୀ କହିଲେ କି ମା ସୀତା ଯିବେ ହୋଇ।
ସେଇପଟେ କହିଲେ ମନ ପାଇବ ନାହିଁ।
ପ୍ରେମ ନାହିଁ। ହନୁମାନ ଭାବିଥିଲେ ଏମିତିକାର ଭାର୍ଯ୍ୟା ଥିଲେ ସଦାବେଳେ ମୋତେ ଖାଇବାକୁ ଦେଇଥାନ୍ତା। ରାମଚନ୍ଦ୍ର ଜାଣିପାରିଲେ ଇଏ ଦିନେ ତୁମର ଭାର୍ଯ୍ୟା ହେବ କି
ଏ ଯେ ଦ୍ୱାପରରେ ଚନ୍ଦ୍ରସେନ ସିଏ ଯେ ହବ ସେଇ କଥାଟା ନାଇଁ, ସେଇପଟେ ମନ ପାଇବ ନାହିଁ।
ପାଇବନି।
ନାଇଁ,
ରଙ୍ଗବତୀ ରଙ୍ଗବତୀ କନକଲତା, ସୁଇଟି ସୁଇଟି କହିଦେ କଥା, ଗୋରି ମୋ ହୃଦୟରେ ରହିଗଲୁ ଏକା। ହଁ ହଁ ହଁ, ନହେଲେ ରାବଣ ସୀତା କି କହିବି ବୁଝାଇ।
ରାବଣ ସୀତା ଠାରେ ମୋ ମନ ନାହିଁ।
ଯଦି ରାବଣ ସୀତାରେ ତୁମ୍ଭ ନ ପାଇଲା ମନ, ଅହଲ୍ୟା ଉଦ୍ଧାର କଥା କି ଦେବି ବୁଝାଇଣ।
ଅହଲ୍ୟା ଉଦ୍ଧାରରେ ହବନି ସେଇଟା।
ହବନି। ଆଚ୍ଛା, ଯଦି ଏ ବିଷୟରେ ମନ ନ ପାଇଲା, ବାଳିଙ୍ଗି ଅର୍ଥ କଲ କି ହୋଇବ? ବାଳିଙ୍ଗି ହବ କି?
ବାଳି ଆଡ଼େ ଯିବନି ସେଇଟା।
ହଁ। ଆଚ୍ଛା, ରଙ୍ଗବତୀ ରଙ୍ଗବତୀ କନକଲତା, ସୁଇଟି ସୁଇଟି କହିଦେ କଥା, ଗରିବ ହୃଦୟରେ ରହିଲ।
କଥା।
ଆଉ ଗୋଟେ ସୁନ୍ଦର ବିଶେଷଣ। ହଁ, ବିଷ୍ଣୁ ପଦ ଜଳ କେଡ଼େ ନିର୍ମଳ ଦଶା, ବାରିଦ ବାରିରେ ଚାତକ ଆଶା ଯେ, ଚାତକ ଆଶା।
ମନ ପାଉ କି ନ ପାଉ ଆଜ୍ଞା, କିନ୍ତୁ ଠିକ ଉତ୍ତର କରିବାକୁ ଚେଷ୍ଟା କରିବି। ରଙ୍ଗବତୀ ରଙ୍ଗବତୀ କନକଲତା ଲେଖିଲେ କବି ସମ୍ରାଟ ଭଞ୍ଜ। ବିଷ୍ଣୁପଦ ଜଳକେଡ଼େ ନିର୍ମଳ ଯଶା, ବାରିଦ ବାରିରେ ଚାତକ ଆଶା।
ଆଚ୍ଛା। ଆଚ୍ଛା।
ସୂର୍ପଣଖା ଯାଇ ଯେତେବେଳେ ରାମଙ୍କୁ ପ୍ରୀତିଭିକ୍ଷା ଯାଚୁଛି, ଆଜ୍ଞା ରାମଚନ୍ଦ୍ର ହେଲେ ଦୟାଳୁ ଠାକୁର, କାହାର ଆଶା କାହାର ଭାବନା କେବେ ହେଲେ ଫେରେଇବେ ନାହିଁ, କିନ୍ତୁ ପରୀକ୍ଷା କରିବାକୁ ପଡ଼ିବ।
କାଟି ନାହାନ୍ତି।
ରାମଚନ୍ଦ୍ର କହିଲେ ବିଷ୍ଣୁପଦ ଜଳ କେଡ଼େ ନିର୍ମଳ ଆଶା, ବିଷ୍ଣୁପତି ଜଳ ହେଲେ ଗଙ୍ଗା,
ଆଚ୍ଛା।
ଗଙ୍ଗା ଗଙ୍ଗା
ଗଙ୍ଗା କେଡ଼େ ନିର୍ମଳ ହେଲେ ମଧ୍ୟ କିନ୍ତୁ ଚାତକ ପକ୍ଷୀର କେବେ ହେଲେ ମଧ୍ୟ ଗଙ୍ଗା ପାଣିକି ଲୋଭ କରେ ନାହିଁ।
ତୃଷା ନିବାରଣ କରିପାରୁନି।
ବାରିଦ ବାରିରେ ଚାତକ ଆଶା, ବାରିଦ ବାରି, ବାରିଦ ବୋଲନ୍ତେ ମେଘ, ବାରି ବୋଲନ୍ତେ ଜଳ, ମେଘ ଜଳକୁ କେବେ ମେଘ ଜଳକୁ ହିଁ ଚାତକ ପକ୍ଷୀ ଆଶା ଥାଏ।
ମେଘର ବର୍ଷା ପାଣି ଚାତକ ପିଇବାକୁ ଚାହିଁଥାଏ।
ହେଲେ ଆଜ୍ଞା ରଙ୍ଗବତୀ ବହିଲେ ସୂର୍ପଣଖା ଅଟଇ, କାହିଁକି ନା ଆସିଅଛି ରାମଙ୍କ ପାଖକୁ ରଙ୍ଗ ବଦଳାଇ। କନକଲତା, କନକ ବହିଲେ ପୁଣି ହେଲା ସୁବର୍ଣ୍ଣ, କନକ ବହିଲେ ପୁଣି ସୁବର୍ଣ୍ଣର ନାମ, ଲତା ବହିଲେ ଗୋଟିଏ ଏ ଦେହଟା
ସେ ସୂର୍ପଣଖା ପାଖରେ ମୋ ମନ ନାହିଁ ଆଜ୍ଞା, କାହିଁକି ଏତେ ଆଡ଼େ ଦିଆ ଆଉ
ହେଲା ହୃଦୟରେ ରହିଲେ ରାମଙ୍କର, କୃଷ୍ଣ ହେଲେ ଇଏ କୁବୁଜା ହେଲା, କୁବୁଜା ଉଦାହରଣ ହେଲା ଆଜ୍ଞା। ହଉ ତମର ମନ ପାଉନି, ଆଉ ମନ ପାଉନି ବୋଲେ କାହିଁକି ସୁନ୍ଦର ହେଲେ ହବ କି?
ଆଉ ଗୋଟା କହୁନ, ଆଉ ଗୋଟା କହୁନ, କାହିଁକି ସେଇଟା ଏତେ ଆଡ଼େ ନମୟା?
ଆଚ୍ଛା ଆଦ୍ୟ ମଧ୍ୟ କୋ କାଣ୍ଡ ହେ? ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡ ତ ଆଜ୍ଞା।
ହଁ ହଁ, ଅଯୋଧ୍ୟା କାଣ୍ଡରେ କହୁନୁ।
ରଙ୍ଗବତୀ ରଙ୍ଗବତୀ କନକଲତା, ସୁଇଟି ସୁଇଟି କହିଦେ କଥା, ଗରିବ ହୃଦୟ ଭିତରେ ରହିଗଲୁ ଏକା।
ଆଚ୍ଛା।
ହଁ, ଯେବେ ଦଶରଥ ରାଜା ସମ୍ବରାସୁର ସଙ୍ଗେ ଯୁଦ୍ଧ କଲେ, ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ହେ ସଭାରେ, ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ଦେଇ ମନ, କୈକେୟୀ ବିଭାଗି ଦେ କହିବା ବୁଝାଇଣ। କୁଶଳ ବୋଲି କରିଥିଲା ଗୋଟିଏ ଦେଶ, ସେ ରାଜ୍ୟକୁ ଗଲା ପୁଣି ଲଙ୍କାର ନରେଶ। ରାବଣ ଯାଇ କୁଶଳ ରାଜା ଆଗରେ ଯୁଦ୍ଧ କରି କୁଶଳ ଦେଶ ନେବି ଭାବିଲେ। ପଡ଼ୋଶୀ ରାଷ୍ଟ୍ର ଅଯୋଧ୍ୟା ଅଟଇ ସାହାଯ୍ୟ ମାଗିଥିଲେ କୁଶଳ ନର ସ୍ୱାଇଁ। କୌଶିକ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଦଶରଥ ଗଲେ ଆଜ୍ଞା, ରାବଣ ସଙ୍ଗରେ ଯୁଦ୍ଧ କଲେ। ଯୁଦ୍ଧ କରିବା ସମୟରେ କ'ଣ ହୋଇଛି ଆଜ୍ଞା? ରାବଣ ଆଉ ରାମ, ରାବଣ ଦଶରଥ
ନାଇଁ ନାଇଁ, ସେଇଟା ତ ଯୁଦ୍ଧ ଫୁଦ୍ଧ କିଛି ହବନି ସେଇଟା ଆଉ।
କୈକେୟୀ ବିବାହ ହବନି।
ନାଇଁ, ସେଇଟା ହବନି।
ଆଚ୍ଛା ଆଜ୍ଞା, ଆଉ ଗୋଟେ ପ୍ରକାର ନହେଲେ ମୁଁ ଦେଇଦେଇ। ଆଚ୍ଛା କୋ କାଣ୍ଡ କୁହ ହେ?
ଅଯୋଧ୍ୟା କାଣ୍ଡ କହିଲେ ପରା।
ଅଯୋଧ୍ୟା କାଣ୍ଡ। ସିଏ ଅପୁଛନ୍ତି କି? ଅପୁଛନ୍ତି କି?
କ'ଣ ଅପୁନି କଣଟେ? ଦିନକର ଘଟଣା, ଯେତେବେଳେ ରାମକୁ ରାଜା କରିବା ପାଇଁ ସିଦ୍ଧାନ୍ତ କରିଛନ୍ତି ଦଶରଥ, ସେଇ ଦିନର ଘଟଣା। ସେ ଡେଙ୍ଗୁରା ବାଜୁଛି ସାରା ରାଜ୍ୟରେ। ଏ କଥାକୁ ଶୁଣିଦେଲେ କିଏ ସେ ନା ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତରାଜେ। ସେ ଆସି ପହଞ୍ଚିଗଲା କୈକେୟୀ ପାଖରେ। କୈକେୟୀ ରାଣୀଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ ରାଣୀ ମା, ଶୁଣିକି ଆସିଲି, ଶୁଣିଲି ପଥରେ ଆଜି ରାମ ରାଜା ହେବେ, ଏହି କଥା ମହାମାଇ ଶୁଣ ଗୋ ପ୍ରସ୍ତାବେ। ଶୁଣି କରି ମହାରାଣୀ ଗଜମୋତି ହାର ମନ୍ଥରାକୁ ତତକ୍ଷଣେ ଦେଲେ ଉପହାର। ମନ୍ଥରା ଗଜମତି ହାରଟା ଧରିଲା, କହିଲା ମହାରାଣୀ, ତମର ଭାତ ଖାଉଛି, ତମର ଗୀତ ଗାଇବା କଥା, କିନ୍ତୁ ଏ ଗଜମତି ହାର ମୋର ଦରକାର ନାହିଁ।
ଆଉ ଦରକାର ନାହିଁ।
ନା କାହିଁକି?
କାହିଁକି?
ନା ତୁ ମୂର୍ଖୁଣୀ ଗଧୁଣୀଟା, କାହିଁକି ନା ରାତି ପାଇଗଲା ପରେ କୌଶଲ୍ୟା ହବ ରାଜମାତା, ତୁ ହବୁ ତାର ସେବାକାରୀ।
ଆଉ କାହିଁକି? ଦାସୀ।
ଆଜ୍ଞା, ମନ୍ଥରା ଯୋଉ କହୁଥିଲା, ଯୋଉ କହି କହିକି ସେଇଟା କହୁଛନ୍ତି ଆପଣ ଯେ ମାଳିଲା ଦେଲାନି, ତୋ ପୁଅ ରାଜା ହେଲାନି, ରାମ ରାଜା ହେଲା, ସେଇ କଥାଟା ଆପଣ କହୁଛନ୍ତି।
ମୁଁ ସେ କଥା କହୁନି, ଆପଣ ଟିକେ ଶୁଣିବା ହୁଅନ୍ତୁ, ଆପଣ ପ୍ରସ୍ତାବଟା ଶୁଣନ୍ତୁ।
ଆଉ କହୁନାହାନ୍ତି। ହଁ, କୁହନ୍ତୁ।
ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି କି ନାହିଁ ସଭାସଦ ନିର୍ଣ୍ଣୟ କରିବେ, କିଛି କାଉଳିଆ ହୁଅନ୍ତୁନି। ୟା ପରବର୍ତ୍ତୀ କାଳରେ ମୋର ପ୍ରଶ୍ନର ଉତ୍ତର ହେଉଛି ମୁଁ ଆସିକି ପହଞ୍ଚିବି ଦଶରଥଙ୍କ ପାଖରେ। ଦଶରଥ କହୁଛନ୍ତି ରଙ୍ଗବତୀ କନକଲତା, ସୁଇଟି ସୁଇଟି କହ ଗୋ କଥା, ତୁ ଅଭିମାନ କରି ବସେନା, ତୁ କ'ଣ ତୋର ଅଭିମାନ ହେଇଛି ମୋତେ କହ, ତୋ ମୋ ହୃଦୟରେ ରହିଛୁ ଏକା, ବିବାହ କାଳ ଠାରୁ ଆଜି ପର୍ଯ୍ୟନ୍ତ ତୁ ମୋର ହୃଦୟରେ ଅଛୁ, ତୁ ସୁଇଟି ସୁଇଟି କଥା କହ, ଅଭିମାନ କରି ବସେନା, କାହିଁକିନା ଅଭିମାନ କରି ବସିବା ଆବଶ୍ୟକ ନାହିଁ, ତୋର ମନ ଭିତରେ କ'ଣ ଅଛି କଥା ତୁ ମୋତେ କହ।
ହଁ। ହଁ। ହଁ।
ସେତେବେଳେ କୈକେୟୀ ବର ମାଗିବେ, ହେ ମହାରାଜା, ମୋର ଦରକାର ଅଛି ଆପଣଙ୍କ ଠାରୁ, ମୋତେ ଦୁଇଟି ବର ଦିଅନ୍ତୁ।
ହଁ।
କାହିଁକି ନା ଗୋଟେ ହେଉଛି ସମ୍ବରାସୁର ଯୁଦ୍ଧ ସମୟରେ ମୁଁ ଯେତେବେଳେ ରଥ ବାହୁଥିଲି ସେତେବେଳେ ମୋତେ ଗୋଟେ ବର ଯାଚିଥିଲ, ଯେତେବେଳେ ତମର ଜଙ୍ଘରେ ଗୋଟେ ଘା ହେଇଥିଲା, ବୈଦ୍ୟ ଯେତେବେଳେ କହିଲେ ଘା କେମିତି ଭଲ ହବ ନା ଯଦି କେହି ଚୋଷିକିରି ଭଲ କରିବେ, ଏ ପୂଜ ରକ୍ତ ବାହାର କରିଦେବେ, ସେତେବେଳେ ମୁଁ
ହଁ। ସତ୍ୟ କରିଥିଲ। ହଁ। ହଁ।
ସେଇଟା ଦଶରଥ କହିକି ଆପଣ ନେଉଛନ୍ତି, ସେଇଟା ହବନି ଆଜ୍ଞା। ହଁ,
ହଁ।
ସେଇଆ ମୁଁ ଟିକେ ଯାଉଛି।
ଆମେ
ହଁ, ହଉ ନା, ମୁଁ ଆଉ ଟିକେ ଦୁଇ ପଦ କହିଦେବି, ନହେଲେ ପଚାରିଦେବା, ଡେରି ହବ।
ହଁ।
ବୋଉ ପିଲା ବଇଲେ ହବନି, ମୁଁ ଏକଲା ହେଇଯିବି।
ଆଉ ବଇଲେ ଆଜ୍ଞା।
ରଙ୍ଗବତୀ ରଙ୍ଗ ନାଶା। ରଙ୍ଗବତୀ ରଙ୍ଗବତୀ କଲଙ୍କଲତା, ସୁଇଟି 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 ବୋଲେ ମିଠା।
ହଁ।
ମିଠା ମିଠା କହିଦେ କଥା,
ମିଠା ମିଠା ମତେ କହିଦେ କଥା, ତୋ କ'ଣ ମୋ ଛାତିରେ ରହିଗଲୁ ଏକା।
ଛାତିରେ ରହିଗଲୁ ମୁଁ ଏକା।
ହଉ, ଗୋଟାଡୁ କହି ନଉଛି, ଶୁଣ ଆଜ୍ଞା।
ହଁ।
ଚମ୍ପାବତୀ ନଗରରେ ପୁଣି ଅନାବୃଷ୍ଟି ହେଲା, ବରଷା 12 ବର୍ଷ କେବେ ନ ହୋଇଲା। ଜରତା ନାମରେ ଥିଲା ଗୋଟିଏ ବେଶ୍ୟା, ସେ ସୁନ୍ଦରୀ ହୋଇଥାଏ ବଡ଼ ବେଶଭୂଷା।
ଆଚ୍ଛା,
ମୁଁ ଆଣିବି ଋଷ୍ୟଶୃଙ୍ଗ କରିଲା ବିଚାର, ନାବ ଧରିଗଲା ଋଷ୍ୟଶୃଙ୍ଗ ବାସର।
ଠିକ।
ବିଭାଣ୍ଡକ ଆଶ୍ରମେ ଯାଇ ମିଳିଲା ନାରୀ, ଘରେ ନାହାନ୍ତି ପୁଣି ସେ ହିତ ପଚାରି। ବାପ।
ଆଜ୍ଞା, ଆପଣ ଋଷ୍ୟଶୃଙ୍ଗ କଥା କହୁଛନ୍ତି ତ ଯିବ ଲୋମପଦ।
ଜରତା ବେଶ୍ୟା କଥା।
ହଁ, ଲୋମପଦ ରାଜା ଯୋଉ ବର୍ଷା ହବ ହେଇନଥିଲା, ସେଇଟାରେ ମୋ ମନେ ନାହିଁ ଆଜ୍ଞା।
ହଁ,
ଆଉ ଗୋଟେ କହୁଛନ୍ତି।
ଆଉ ଗୋଟିଏ କଥା ମୋର ଶୁଣ ହେ ବାପ, ବେଙ୍ଗବତୀ ଚରିତ କି କହିବି ଅବଶ୍ୟ। ଅଯୋଧ୍ୟା କାଣ୍ଡରେ ପୁଣି କିଏ ରହି ଅଛି, ଅଯୋଧ୍ୟାଟା ଛିନ୍ନ ଭିନ୍ନ କରି କହୁଛି।
ନାଇଁ ନାଇଁ, ସେପଟେ ହବ ନାହିଁ।
ଉର୍ମିଳା ନାମେ ଲକ୍ଷ୍ମଣଙ୍କର ନାରୀ, ଉର୍ମିଳା ନାମେ ହେ ଲକ୍ଷ୍ମଣଙ୍କ ନାରୀ, ଯୋକାଳେ ବନକୁ ଗଲେ ତ ପଚାରି।
ଠିକ।
ଉର୍ମିଳା କହିଲା ମୋର ଗଳା ମଣ୍ଡନ,
ଆଚ୍ଛା,
ରାମକୁ ବାପା ସମାନ ପୂଜିବ ଚରଣ, ସୀତାଙ୍କୁ ମା ସମାନ ପୂଜୁଥିବ, 14 ବର୍ଷ ମତେ ମନନ କରିବ।
ଠିକ। ଠିକ।
ଉର୍ମିଳା କହିଥିଲେ ଲକ୍ଷ୍ମଣ ପୁଅକୁ, କେଡ଼େ ମିଠା ବୁଝାଇ ଦେଇଥିଲେ ଲକ୍ଷ୍ମଣଙ୍କୁ।
ଆଚ୍ଛା,
ସେ କଥା ଲକ୍ଷ୍ମଣ ପୁଣି ମନେ ରଖିଥିଲେ, ରାମକୁ ବାପା ସମାନ ପୂଜା କଲେ, ସୀତାକୁ ମା ସମାନ କରିଅଛନ୍ତି।
ଠିକ। ଆଚ୍ଛା,
ସେ ମିଠା କଥା ମନ ଅଛି, ଏମିତି ଶିଖେଇ ନଥିବେ ଜଗତରେ।
ଠିକ ଠିକ। ଆଚ୍ଛା,
ନିଜେ ନାରୀ କହିଥିଲା ସ୍ୱାମୀକୁ ତାହାରେ, ଦିନେ ହେଲେ ମୋତେ ନ ପକାଇବ ମନ, ସୀତାକୁ ନୀତି କରୁଥିବ ମାତୃଜ୍ଞାନ।
ଆଚ୍ଛା,
ଏ ପଦଟା ତାଙ୍କର ମନରେ ଅଛି, ମାଙ୍କର ପାଦକୁ ନୀତି ଚାହୁଁଥାନ୍ତି, ମୁଖକୁ ଦିନେ ତାଙ୍କ ନ ହେଲା ଦର୍ଶନ।
ଠିକ। ଆଚ୍ଛା,
ଏଇଟା ଲେଖିଲା ବାପ ସିଦ୍ଧ ରାମାୟଣ। ରଙ୍ଗବତୀ ରଙ୍ଗବତୀ କନକଲତା, ତୁ ମିଠା ମିଠା କରି ଯୋଉ କହିଛୁ କଥା, ସେ କଥା ରହିଲା ମୋ ଛାତିଟା।
ଆଚ୍ଛା,
ଲକ୍ଷ୍ମଣ ଫେରିଲା ବେଳେ କହିଥିଲେ, ଲକ୍ଷ୍ମଣକୁ କବାଟ ଖୋଲିଲେନି, କହିଲେ ମୋ ସ୍ୱାମୀ ଆସିଲେ କବାଟ ଖୋଲିବି।
ଆଚ୍ଛା, ହଁ,
14 ବର୍ଷ ପରେ ସ୍ୱାମୀ କିଏ? ଲକ୍ଷ୍ମଣ ଯାଇ କହିଲେ ପ୍ରଭୁ ମୋ ସ୍ୱାମୀ ଆସିଲେ ଖୋଲିବି। ତାହେଲେ ରାମଚନ୍ଦ୍ର ଗଲେ, ଗୋଟିଏ ପାଦର ଗୋଟେ ଦୀପାଳି ଧରି ଠିଆ ହେଇଛନ୍ତି ଉର୍ମିଳା। ସେତେବେଳେ ଦୀପାଳିଟାକୁ ଓହ୍ଲେଇ ଦେଲେ ରାମଚନ୍ଦ୍ର, କହିଲେ ଧନ୍ୟ ଗୋ ସତୀ। ସେତେବେଳେ ଲକ୍ଷ୍ମଣ ପହଞ୍ଚି କହିଲେ ତମ କଥା ମୁଁ ମନେ ରଖିଛି, ସୀତାଙ୍କୁ ମା ଜ୍ଞାନରେ ପୂଜା କରିଛି, ରାମକୁ ବାପା ଜ୍ଞାନରେ ପୂଜା କର।
ହଁ, ହେଇଗଲା ହେଲା ହେଲା।